ଜୟ ଜଗନ୍ନାଥ। ମୁଁ ମାଧୁରୀ ପଟ୍ଟନାୟକ। ମୁଁ ମୋର ଟିକେ ସ୍ମୃତି ଅନୁଭୂତିରୁ ମୁଁ କିଛି କହିବାକୁ ଚାହୁଁଛି। ଅନୁଭୂତିର ଶୀର୍ଷକ ହେଲା ମହକିତ ଗୋଲାପର ବିମୋହିତ ବାସ୍ନା। ମୋର ପ୍ରିୟ ସାହିତ୍ୟ ଆସରର ସାରସ୍ୱତ ସ୍ରଷ୍ଟାମାନଙ୍କୁ ମୋର ହୃଦୟରୁ ଅଭିନନ୍ଦନ ଓ ଶୁଭେଚ୍ଛା। ସୁପ୍ରଭାତରେ ଆପଣମାନଙ୍କୁ ସୁନ୍ଦର ସତେଜ ଗୋଲାପ ଫୁଲ ସହ ଜୟ ଜଗନ୍ନାଥ ଏବଂ ଅଭିନନ୍ଦନ ଜଣାଏ ମୁଁ ମେସେଜ ମାଧ୍ୟମରେ। ଆପଣମାନେ ଖୁସି ହୁଅନ୍ତି ଏବଂ ସୁନ୍ଦର ଭାବମୟ ମତାମତ ପ୍ରଦାନ କରନ୍ତି। ଧନ୍ୟବାଦ ଆପଣମାନଙ୍କୁ। ସେହି ସ୍ନିଗ୍ଧ କଅଁଳ ଗୋଲାପ ଫୁଲର ଅନୁପମ ଅନୁଭୂତିରୁ କିଛି କହିବାକୁ ଚାହୁଁଛି। ଦୀର୍ଘ ବର୍ଷ ତଳର କଥା। ସେତେବେଳେ ବଗିଚାର ଦେଖାଶୁଣା ବେଶ ଭଲ ଭାବରେ ମୁଁ କରିପାରୁଥିଲି। ତ ବହୁତ ବଡ଼ ବଡ଼ ଗୋଲାପ ଫୁଲ ସହିତ ଅନ୍ୟାନ୍ୟ ଫୁଲ ଫଳ ଇତ୍ୟାଦି ବଗିଚାରେ ହେଉଥିଲା। ରାସ୍ତାରେ ଯିବା ଆସିବା ଲୋକେ ଟିକେ ଚାହିଁ ରହନ୍ତି, ମୁଁ ବି ଆନନ୍ଦ ଅନୁଭବ କରେ। ଦିନେ ଝିଅକୁ ତା ଘରକୁ ବଳେଇ ଦେବାକୁ ଯାଇ ବାହାରେ ଗେଟ୍ ପାଖରେ ଠିଆ ହୋଇଥିଲି। କେତେଜଣ ଭଦ୍ରମହିଳା ଆମ ଗେଟ୍ ସାମ୍ନାରେ ଯାଉଥିଲେ। ହଠାତ୍ ଠିଆ ହୋଇ ପରସ୍ପର ଗୋଲାପ ଫୁଲ ବିଷୟରେ କଥା ହେଉଥିଲେ। ମୋତେ ଦେଖି କହିଲେ, ଆମେ ଏଇ ଗାଁକୁ ନିମନ୍ତ୍ରଣରେ ଆସିଛୁ, ଗୋଲାପ ଫୁଲ ଦେଖି ଠିଆ ହୋଇଗଲୁ। ପିଇବା ପାଇଁ ପାଣି ମାଗିଲେ। ମୁଁ ପାଣି ଗ୍ଲାସ ଯେଉଁ ଭଦ୍ରମହିଳା ହାତକୁ ବଢ଼େଇ ଦେଲି, ହଠାତ୍ ହଠାତ୍ ମୋ ହୃଦୟରେ କେମିତି ଏକ ମିଠାସ କମ୍ପନ ସୃଷ୍ଟି ହେଲା। ଟିକେ ନିରୀକ୍ଷଣ କରି କହିଲି, ତୁମେ ମୋର ମକରଙ୍କ ପରି ଦେଖାଯାଉଛ। ସେ କହିଲେ, ତାହେଲେ ଆମେ ମକର ବସିଯିବା। ଦୁହେଁ ହସିଲୁ। କିଛି ସେକେଣ୍ଡ ପରେ ସେ ମୋତେ ପଚାରିଲେ, ତୁମ ବାପାଙ୍କ ନାମ କ'ଣ? କହିଲି, ଶ୍ରୀ ମଦନ ମୋହନ ପଟ୍ଟନାୟକ। ତାଙ୍କ ମୁଖର ଭାବ ପରିବର୍ତ୍ତନ ହେଲା। ସେ ପଚାରିଲେ, ବାପା କ'ଣ ପୋଲିସ ଅଫିସର ଥିଲେ ରାୟଗଡ଼ାରେ? ମୁଁ ହଁ କରିବା ପୂର୍ବରୁ ଆମେ ଆଉ ନିଜକୁ ସମ୍ଭାଳି ପାରିନଥିଲୁ। ଦୁହେଁ ଆଲିଙ୍ଗନରେ ଆବଦ୍ଧ ହୋଇଥିଲୁ ଏବଂ ଆଖିରୁ ଧାର ଧାର ଆନନ୍ଦାଶ୍ରୁ ବହିଯାଉଥିଲା। ସତେ ଯେମିତି ଗୋଲାପର ବିମୋହିତ ବାସ୍ନାରେ ପୁଲକିତ ହେଉଥିଲୁ ଆମେ। ସେ ହିଁ ମୋର ଅତି ପ୍ରିୟ ପ୍ରାଣର ମକର ଥିଲେ। ଦୀର୍ଘ 40 ବର୍ଷ ପରେ ଦେଖା। କିଛି ସମୟ ଭାବ ବିହ୍ୱଳ ହୋଇ ନୀରବ ରହିଲୁ। ସେ ସ୍ମୃତିମୟ ଅନୁଭୂତି ଅବର୍ଣ୍ଣନୀୟ। ପ୍ରକୃତିସ୍ଥ ହେଲା ପରେ ଦେଖିଲି ମକରଙ୍କର ମଥାରେ ନାହିଁ ସିନ୍ଦୁର, ହାତରେ ନାହିଁ ଶଙ୍ଖା। ଦୁଃଖରେ ତଟସ୍ଥ ତଟସ୍ଥ ହୋଇଥିଲି। ଦୁହେଁ ପୁଣି ଥରେ କୋଳାଗ୍ରତ ହୋଇଥିଲୁ। ସାର୍ ମାନେ ମୋ ସ୍କୁଲ ଶିକ୍ଷକ, ଆଉ ନଥିଲେ ଇହଲୋକରେ। ମୋର ମକରଙ୍କ ସ୍ୱାମୀ ଥିଲେ ମୋ ସ୍କୁଲ ଶିକ୍ଷକ, ଯାହାଙ୍କ ଲାଗି ମୁଁ ଆପଣଙ୍କ ପାଖରେ ଆଜି ପରିଚିତା। ଏ ସାହିତ୍ୟ ମାଧ୍ୟମରେ ମୁଁ ଆଜି ଆପଣମାନଙ୍କୁ ପାଖରେ ପରିଚିତା ହେଇକି ରହିଛି। ସାର୍ଙ୍କୁ ମୋର ପ୍ରଣାମ। ସୁଲେଖିକା କବୟିତ୍ରୀ କାନ୍ତିଲତା ଦାସ ମଧ୍ୟ ଆମର ମକର। ସେ ମୋର କ୍ଲାସମେଟ୍ ଥିଲେ, ସାର୍ଙ୍କ ଧର୍ମପତ୍ନୀ। ଆମଠାରୁ କିଛି ବର୍ଷ ବୟସରେ ବଡ଼ ହେଲେ ହେଁ ଆମେ ପରସ୍ପର ବହୁତ ଭଲ ପାଉଥିଲୁ। ଆମର ପରସ୍ପର ପ୍ରତି ବିଶ୍ୱସ୍ତ ଭଲ ପାଇବା, ଅନ୍ତରଙ୍ଗ ଅନୁରାଗ ଦେଖି ମୋ ବୋଉ ବହୁତ ଖୁସି ହୁଏ। ବୋଉ ମୋର ଧର୍ମପ୍ରାଣା, ନିର୍ମଳ ହୃଦୟ ଏବଂ ସର୍ବଗୁଣ ସମ୍ପନ୍ନା ଥିଲା। ମକର ସଂକ୍ରାନ୍ତି ଦିନ ମକର ଚାଉଳ ଦେଇ ମକରଙ୍କର ପବିତ୍ର ମକରର ପବିତ୍ର ବନ୍ଧନରେ ବାନ୍ଧି ଦେଇଥିଲା ଆମ ତିନି ଜଣଙ୍କୁ। ଆମେ ତିନି ଜଣ ଏକତ୍ରିତ ଆମ କ୍ୱାର୍ଟରରେ ବହୁତ ଖୁସି ମସ୍ତି କରିଛୁ ସାରା ଦୁନିଆର। ବର୍ତ୍ତମାନ ସୁଦ୍ଧା ଆମ ତିନି ଜଣଙ୍କର ସେଇ ମଧୁର ସମ୍ପର୍କ ଦୃଢ଼ ହୋଇ, ଆମର ମଧୁର ସମ୍ପର୍କ ଦୃଢ଼ ହୋଇ ରହିଛି ଏବଂ ରହିଥିବ ମଧ୍ୟ।
ମକରଧ୍ୱନି ଏତେ ସୁନ୍ଦର, ମୋ ମକରଧ୍ୱନି ଏତେ ସୁନ୍ଦର, ଏତେ ଶାନ୍ତ, ବିଭୋର, କମନୀୟ, ନମନୀୟ ଯେ ଭାଷା ନାହିଁ ମୋର ଲେଖିବାକୁ। ସ୍ମୃତି ଅନୁଭୂତିରେ ଅନେକ କିଛି ଅଛି ମର୍ମସ୍ପର୍ଶୀ ଅନୁଭୂତି, କିନ୍ତୁ ଏତିକିରେ ରହୁଛି। ଲେଖିଲେ ତ ଏକ ଉପନ୍ୟାସ ହେବ, ଯାହାକି ଚାଲିଥିବ କ୍ରମଶଃ। ରହିଲି, ତ୍ରୁଟି ମାର୍ଜନା ଥିଲେ କ୍ଷମା କରିବେ। ଧନ୍ୟବାଦ ଆପଣମାନଙ୍କୁ।